ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ଉପଯୋଗୀ କିଛି ଗଣିତ ପ୍ରଶ୍ନ, ତା'ର ସମାଧାନ ଆଲୋଚନା କରିବା। ଆଜିର ଭିଡ଼ିଓରେ 2011 ମସିହାର କିଛି ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, 51 ନମ୍ବର ଦେଇଛି, ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟି କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ସେ ଘରଟାକୁ କିଣିଲେ 2 ଲକ୍ଷ ଟଙ୍କାରେ, ମୋଟ କ୍ରୟ ହେଉଛି ତାର 2 ଲକ୍ଷ। ମରାମତି ଖର୍ଚ୍ଚ ହେଲା କେତେ? 50,000। 50,000। ତାହେଲେ ଆମେ ମିଶାଇଦେବା, ମୋଟ ହେଲା ଆମର 2,50,000। ତାଙ୍କୁ ଲାଭ କେତେ ଦରକାର? 20% ଲାଭ ଦରକାର। ଏ ଯେଉଁ 2 ଲକ୍ଷ 50 ମୋଟ ଖର୍ଚ୍ଚ ହେଲା, ତାର 20% ନେଇ ଆସିବା। 2 ଲକ୍ଷ 50 ଇଣ୍ଟୁ 20 ବାଇ 100। ଗୋଟେ ଶୂନ କଟିଲା, ଆର ଗୋଟେ ଶୂନ କଟିଲା, ରହିଲା କେତେ ଆଉ? ଏକ ଦଶ ଶତ ହଜାର ଅୟୁତ 25,000 ରହିଲା। ଏଇ ଯେଉଁ 2,50,000ରେ ଏ 25,000 ମିଶାଇଦେବା, ମୋଟ କେତେ ହେଲା? 5 5 2 7, 2,75,000 ହେଲା। ଆମର ଅପସନ୍ 20 ଲାଭରେ ବିକ୍ରି କରିବାକୁ ଚାହିଁଲେ ତା'ର ମୂଲ୍ୟ କେତେ ହେବ? ଅପସନ୍ ଆମର ଏଠି 2 ଲକ୍ଷ 75 ଦେଇନି। କିଣିଲା ସେ 2 ଲକ୍ଷ, ଖର୍ଚ୍ଚ ହେଲା 50,000। 2 ଲକ୍ଷ 50ର 20 ଶତକଡ଼ା, 20, ସରି, 2 ଲକ୍ଷ 50 20 ଶତକଡ଼ା, 25 ଟଙ୍କା 50, 50,000 ହେଲା। ହେଲେ ଆମର ଆସିଲା କେତେ? 2 ଲକ୍ଷ 50, 50 ଆସିଲା, ଆମର ମୋଟ ହେଲା 3 ଲକ୍ଷ ଟଙ୍କା। ତାହେଲେ ଅପସନ୍ 2 ଦେଇଛି ଆମର 3 ଲକ୍ଷ, ଇଏ ହେବ ଆମର ଉତ୍ତର। ନମ୍ବର 52, ଅମିତ ତାର ଜନ୍ମଦିନରେ ସହପାଠୀଙ୍କୁ ଏକ ଜନ୍ମଦିନ ଭୋଜି ଦେବାକୁ ସ୍ଥିର କଲା। ସେ ପ୍ରତ୍ୟେକ ବାକ୍ସରେ ଆଠଟି ଲେଖାଏଁ ବିସ୍କୁଟ ଥିବା ଚାରିଟି ବିସ୍କୁଟ ବାକ୍ସ କିଣିଲା। ଗୋଟେ ବାକ୍ସରେ ଅଛି ଆଠଟା, ସେ କିଣିଲା କେତେଟା? ଚାରିଟା ବକ୍ସ। ତାହେଲେ ମୋଟ କେତେ ହେଲା? ଆଠ ଚଉକୁ 32, 4 ଇଣ୍ଟୁ 8 ଇକ୍ୱାଲ୍ ଟୁ 32। କ୍ଲାସ୍ରେ 28 ଜଣ ପିଲା ଥିଲେ। ସେଥିମଧ୍ୟରୁ କେଉଁ ସରଳ କର ଦ୍ୱାରା କେତୋଟି ବିସ୍କୁଟ ବଳି ପଡ଼ିଲା ଜଣାପଡ଼ିବ। ତାହେଲେ ଆମେ ମୋଟ ଥିଲା ଆମର ଆଠ ଚଉକୁ 32ଟା। ଗୋଟେ ପିଲାକୁ ଦେଲେ ଆମେ କେତେଟା ଥିଲେ? ଗୋଟେ ଗୋଟେ ପିଲା ଗୋଟେ ଗୋଟେ ହେଲେ 28ଟା ପିଲାକୁ 28ଟା ଦେବା। ଆଉ ବଳିବ କେତେଟା? 32ରୁ 28 ଫେଡ଼ିଦେବା, ଆଉ ରହିଲା 4। ଇଏ ଯେଉଁ ଦେଇଛି ଏଠି 4 ଗୁଣନ 8 ପ୍ଲସ୍ 28 ହେବନି, 4 ଗୁଣନ 8 ମାଇନସ୍ 28 ହେବ। ଚାରି ଅଷ୍ଟା 32, 32ରୁ 28 ଗଲେ 4। ତାହେଲେ ଏଇ ଅପସନ୍ଟି ଆମର ଉତ୍ତର ହେବ। ନମ୍ବର 53, ଅମୃତା ଅପରାହ୍ନ 4ଟା 45ରେ ହୋମୱାର୍କ ଆରମ୍ଭ କଲା। ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା। ତାହେଲେ ସେ କେତେ ସମୟ ସେ ହୋମୱାର୍କ କରିଥିଲା? ଦେଖନ୍ତୁ, ସେ କାମ ଆରମ୍ଭ କଲା 4ଟା 45ରେ, ଘଣ୍ଟାରେ ହେଇଛି କେତେଟା? 5ଟା 35। 4ଟା 45ରୁ 5ଟା 35 ପର୍ଯ୍ୟନ୍ତ ସେ କାମ କଲା। ତାହେଲେ 5ଟା 35ରୁ 4ଟା 45 ଆମେ ଫେଡ଼ିଦେବା। 5ଟା 35 ମାଇନସ୍ 4ଟା 45। 5ରୁ 5 ହେଲା 0, 3ରୁ 4 ଯାଉନି, ଏକ ଦଶଣି ତ ଏକ ଦଶ ନୁହଁ, ଘଣ୍ଟାଟି ଆସିଲେ 60 ମିନିଟ୍ ହେବ। 60, 6 2 8, 8ରୁ 4 ଗଲେ 4, ଇଏ ରହିଲା 0। ମୋଟ ସେ କେତେ ସମୟ ପାଠ ପଢ଼ିଲା? 40 ମିନିଟ୍ ପାଠ ପଢ଼ିଲା। ତାହେଲେ ଅପସନ୍ 1 ହେଉଛି 40 ମିନିଟ୍ ଆର ଉତ୍ତର। ନମ୍ବର 54, ମିସେସ୍ ଭାଟିଆ 75 ପେନସିଲ୍ ଓ 60 ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ତାହେଲେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? କେତେ ଜଣ ଛାତ୍ରଛାତ୍ରୀ ଥିଲେ କେମିତି ଜାଣିବା? ଆମେ 75 ଆଉ 60ର ଗସାଗୁ ନେଇ ଆସିବା। 75 ଆଉ 60, 5 15, 5 1, 5 ଦୁଗୁଣେ 12। ତାପରେ 3ରେ 3 ପଞ୍ଚା 3 ଚଉକୁ। ତାହେଲେ ଗସାଗୁ କେତେ? 5 ତିରିକି 15। ତାହେଲେ ପିଲା ସଂଖ୍ୟା ହେବେ ଆମର 15ଟା। ଅପସନ୍ 2 ହେଉଛି 15 ଜଣ, ଇଏ ହେଉଛି ଆମର ଉତ୍ତର। 15 157.5କୁ 2.002ରେ ଗୁଣନ କଲେ ଗୁଣଫଳ କେତେ ହେବ? 157.5, 157.5 ଗୁଣନ 2.002, 2.002 ଗୁଣ ଦେବା। 2 ପଞ୍ଚା 10, ଶୂନ ଖେଳିଲା 1, 2 ସତା 14, 1 15, 5 ଖେଳିଲା 1, 2 ପଞ୍ଚା 10, 1 11, 1 ଖେଳିଲା 1, 2 1 3। ଶୂନରେ ଚାରିଟା ଶୂନ ପକାଇଦେବା, ଆଉ ଥରେ ଶୂନରେ ଆଉ ଚାରିଟା ଶୂନ ପକାଇଦେବା, ଆଉ ଥରେ ଦୁଇରେ ପ୍ରଥମ ସଂଖ୍ୟା 0 5 1 3 ମିଶାଇଦେବା। 0।
ଇଏ ଆସିକି 5, ଇଏ ଆସିକି 1, ଇଏ 3, ଇଏ 5, 1, 3। ଆର ଦଶମିକ ପରେ ତିନିଟା, ଆର ଦଶମିକ ପରେ ଗୋଟେ, ତିନିଟା ଗୋଟେ, ଚାରିଟା ସାରିଦେବା। 1, 2, 3, 4 ଆସିଗଲା କେତେ? 315.3150। 315 ପଏଣ୍ଟ, ପଏଣ୍ଟ ପରେ ସଂଖ୍ୟା ଦେଇନି, ତାହେଲେ ପଏଣ୍ଟ ପୂର୍ବ ସଂଖ୍ୟା କେତେ ଆମର? 315 ଆସୁଛି। ତାହେଲେ ଆନ୍ସର୍ ହେବ 1, 315। ଏହାର ପରବର୍ତ୍ତୀ କ୍ରମଟି କ'ଣ? ଦେଖ, 21, 23, 25, ତାପରେ କେତେ? 21 2 23, 23 2 25, 25 ପରେ କେତେ ଆସିବ? 27। ତାହେଲେ ଫାଷ୍ଟ ସଂଖ୍ୟା 27 ହେଲା। 42, 4 46, 4 50, 4 54, 4 4 ବଢ଼ିଛି, ସେକେଣ୍ଡ ସଂଖ୍ୟା ହେବ 54। 66, 6 72, 6 78, 6 6 ବଢ଼ିଛି, ତାହେଲେ 78 6 ମିଶାଇଦେବା, 84। ତାହେଲେ ସଂଖ୍ୟାଟା ହେବ 27 54 84, 27 54 84। ତାହେଲେ ଫାଷ୍ଟ ଅପସନ୍ ଅଛି 27 54 84, ତାହେଲେ 1 ନମ୍ବର ହେବ ଆମର ଉତ୍ତର। ନେକ୍ସଟ, ରେଣୁକା ଗୋଟେ କାର୍ କିଣିବା ପାଇଁ ତାର ସାଙ୍ଗ ନିକଟକୁ 2,50,000 ଟଙ୍କା ଉଧାର ଆଣିଲା। ସେ ଶତକଡ଼ା ବାର୍ଷିକ 4.5 ଶତକଡ଼ା ସରଳ ସୁଧ ଦେଇ 12 ମାସ ପରେ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତାହେଲେ ସେ ଉଧାର ପାଇଁ କେତେ ଟଙ୍କା ସୁଧ ଦେବ? ଆମେ ସୁଧର ସୂତ୍ର ଜାଣିଛେ PTR by 100, PTR by 100। P ମାନେ ମୂଳଧନ, ଟି ମାନେ ସମୟ, ଆର୍ ମାନେ ହେଉଛି ସୁଧର ହାର। କେତେ ଟଙ୍କା ସେ ଆଣିଲା? 2 ଲକ୍ଷ 50। ଇଏ ହେଉଛି ମୂଳଧନ 2 ଲକ୍ଷ 50 ଇଣ୍ଟୁ ଟି ସମୟ। ସମୟ କେତେ ଉଧାର ଆଣିଲା? ଶତକଡ଼ା ବାର୍ଷିକ ହେଲେ ସମୟ କେତେ? 12 ମାସ। 12 ମାସ ମାନେ ଏକ ବର୍ଷ ପକାଇଦେବା। ଇଣ୍ଟୁ ହାର କେତେ? 4.5। 4.5, ଦଶମିକ ଉଠାଇଦେବା। ଦଶମିକ ଗୋଟେ ଥିଲା, ତଳେ 10 ପଡ଼ିଯିବ, ବାଇ 100। ଆଉ କାଟିଦେବା। 1, 2, 3, ତିନିଟା ଶୂନ, 1, 2, ତିନିଟା ଶୂନ କାଟିଦେବା। ବାକି ଗୁଣ ଦେବା। 250 ଗୁଣନ 45, 5 0 0, 5 ପଞ୍ଚା 25, 2 5 ଦୁଣେ 10, 4 0 0, 4 ପଞ୍ଚା 20, 2 4 ଦୁଣେ 8, 9, 10 ଆସିଗଲା 0 5 0 1 1, 11,050 ଟଙ୍କା ଆସିଲା। ତାହେଲେ ସୁଧ ସିଏ ଦେବ କେତେ? 11,050 ଟଙ୍କା। 11,250, 11,250 ତ ଆସୁନି। ତେବେ ତାର ଉଧାର ପାଇଁ ସେ କେତେ ଟଙ୍କା, ସରି, ସେ ତା ଉଧାର ଆଣିଛି କେତେ? 2 ଲକ୍ଷ 50। ସୁଧ ଦେବ କେତେ? 11,050। ମିଶାଇଦେବା, 2,51,050 ଟଙ୍କା ସିଏ ଦେବ। 2 ଲକ୍ଷ 51 50 6, 2,61,000, 2,61,050 ଟଙ୍କା ସିଏ ଦେବ। 2,61,050 ଟଙ୍କା ସିଏ ସୁଧ ଦେବ। କ'ଣ ଭୁଲ ହେଇଗଲା? 0 5 0 1 1, 5 0 0, 5 ପଞ୍ଚା 25, 2 5 ଦୁଣେ 10, 2 12, 4 0 0, 4 ପଞ୍ଚା 20, 2 4 8, 0 5 2, 11,250। 11,250 ଟଙ୍କା ସେ ସୁଧ ବାବଦକୁ ଦେବ। 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା ବାହାର କର। କେତେ ଜଣ ପିଲାଙ୍କର ସବୁଜ ଚକ୍ଷୁ ଥିଲା? ସବୁଜ ଚକ୍ଷୁ ଦେଇଛି, ଏଇଟା ଦେଇଛି ଆମର। ସବୁଜ ଚକ୍ଷୁ କେତେ ଅଛି? 30। ତାହେଲେ 30 ଜଣ ପିଲାଙ୍କର ସବୁଜ ଚକ୍ଷୁ ଥିଲା। ଆମର ଅପସନ୍ ହେଉଛି 4। ତାହେଲେ ଅପସନ୍ 4 ହେଉଛି ଆମର ଉତ୍ତର। ପରବର୍ତ୍ତୀ ନମ୍ବର ହେଲା, ଗୋଟେ ମାନଚିତ୍ରରେ ଦୁଇଟା ସହର ମଧ୍ୟରେ ଦୂରତା ହେଉଛି 8 86 ସେମି, ସରି, 8.46 ସେମି। 1 ସେମି ହେଉଛି 8, 1 ସେମି ଇକ୍ୱାଲ୍ ଟୁ 8 କିଲୋମିଟର ସ୍କେଲ୍ ହିସାବରେ ସେ ଦୁଇଟା ସହର ମଧ୍ୟରେ ଦୂରତା କେତେ? ଆମର ଦେଇଛି 1 ସେମିଟା ହେଉଛି 8 କିଲୋମିଟର। ଆମର କେତେ ସେମି ଦେଇଛି? 8.6 ଦେଇଛି। ତାହେଲେ 8.6କୁ ଗୁଣିଦେବା ଆମେ 8ରେ। ଗୁଣିଦିଅ, 848, 4, 8 ଅଷ୍ଟା 64, 4 68, 68.8, 68.8 କିମି ଆସିଗଲା। ଉତ୍ତର ହେଉଛି ଆମର 3। ଦେଖନ୍ତୁ, ମୁଁ ଆ ପୂର୍ବ ନମ୍ବର 58 ନମ୍ବରଟା ପୁଣି ଆଉଥରେ କହିଦେଉଛି। ସେ ମୋଟ ଦେଇଛି ଆମର 400 ଜଣ ପିଲା। ସେ ପଚାରିଛି ଆମର ସବୁଜ ଚକ୍ଷୁ ଥିବା। ସବୁଜଟା କେତେ? 30। ଏଇଠି ଆମର ଶତକଡ଼ା ଦେଇଛି, ମାନେ 400ର 30 ଶତକଡ଼ା କାଢ଼ିବାକୁ ପଡ଼ିବ ଆମର। 400ର 30 ଶତକଡ଼ା କେତେ ହେବ? 400 ଗୁଣନ 30 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 30 ଚଉକ 4 ତିରି 12, 120 ଜଣ। ତାହେଲେ 30 ଆମର ଉତ୍ତର ହେବନି, ଉତ୍ତର ହେବ 120 ଜଣ। ପରବର୍ତ୍ତୀ ନମ୍ବର ହେଲା ଆମର 68.8। 60 ନମ୍ବର, କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ଏ ଭିତରୁ କେଉଁ ସଂଖ୍ୟାକୁ 6ରେ ଭାଗ କଲେ ଭାଗଶେଷ ରହିବ? 30କି ଯଦି ଭାଗ କରିବା, 6 ପଞ୍ଚା 30, ଇଏ 6 ଛକ 36, ଇଏ 6 ସତା 42। ଯଦି 55କୁ ଆମେ 6ରେ ଭାଗ କରିବା, ତାହେଲେ ଇଏ ଭାଗ ହେଉନି। ଆର ଅର୍ଥ 55 ହେଉଛି ଆମର ଉତ୍ତର, କାରଣ 55କୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିବ। ଆଶା କରୁଛି ଆପଣମାନଙ୍କୁ ଏ 10ଟି ଗଣିତ ଭଲ ଭାବେ ବୁଝିଥିବ। ଏଇଭଳି ଅଧିକରୁ ଅଧିକ ଗଣିତ ଆଉ ତା'ର ସମାଧାନ ଜାଣିବା ପାଇଁ ହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।